ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହି ପାଠ 6 ଯୋଡ଼ ଓ ବିଜୋଡ଼ ସଂଖ୍ୟା ଚିହ୍ନିବା। ପିଲାମାନେ, ଏଠାରେ କିଛି ଚିତ୍ର ଦେଇଛି, ଆମକୁ ଦୁଇ ଦୁଇଟା କରି ଗୋଲ ବୁଲେଇବାକୁ ହେବ। ଯେଉଁ ସଂଖ୍ୟାରେ ଦୁଇ ଦୁଇଟାରେ ଗୋଲ ବୁଲେଇବା ପରେ କୌଣସି ଚିତ୍ର ବଳୁନାହିଁ, ସେ ସଂଖ୍ୟାଟି ଲେଖିବା ଆଉ ତା ଚାରିପଟେ ଗୋଲ ବୁଲେଇବା। ତେବେ ପିଲାମାନେ ଦେଖ, ଏଠି 5ଟି ମାଛ ଅଛି। ଆମେ ଦୁଇ ଦୁଇଟା କରି ଗୋଲ ବୁଲେଇବା। ଗୋଟେ, ଦୁଇଟା, ଗୋଟେ ମାଛ ବଳି ପଡ଼ୁଛି, ତେଣୁ ଆମେ ଏ ସଂଖ୍ୟାଟିରେ ଗୋଲ ବୁଲେଇବା ନାହିଁ। ଏବେ ଦେଖିବା ସେଓରେ କେତୋଟି? ଗୋଟେ ଗୋଲ, ଦୁଇଟା ଗୋଲ, ତିନିଟା ଗୋଲ, ମାନେ ଇଏ ସେଓ ଅଛି 6ଟି, 6ଟି ସେଓ, 6 ଲେଖିବା ଆଉ ତା ଚାରିପଟେ ଗୋଲ ବୁଲେଇବା। ଠିକ୍ ସେହିପରି ଟୋପିରେ ବି ଗୋଲ ବୁଲେଇବା। ଦେଖ ପିଲାମାନେ, ଏ କ୍ୟାପ୍ ଗୁଡ଼ିକରେ ଗୋଲ ବୁଲେଇ ଚାଲ। ଦେଖ, ସବୁଗୁଡ଼ିକ ଗୋଲରେ ଆସିଯାଉଛି। ତେଣୁ ପିଲାମାନେ, ଏଠି 8 ଲେଖିବା, ତା ଚାରିପଟରେ ଗୋଲ ବୁଲେଇବା। ଠିକ୍ ସେହିପରି ପିଲାମାନେ, ଚାଲ ଦେଖିବା ଗଛ ଗୁଡ଼ିକରେ କେତେ ହେଉଛି। ଗୋଟେ ଗୋଲ, ଦୁଇଟା ଗୋଲ, ତିନିଟା ଗୋଲ, ଚାରିଟା ଗୋଲ। ଦେଖ ପିଲାମାନେ, ଗୋଟେ ବଳି ପଡ଼ୁଛି। ଏଠି 9ଟି ଗଛ ଅଛି। ଠିକ୍ ସେହିପରି ପିଲାମାନେ, ଘଡ଼ିକୁ ବି ଦେଖ। ପ୍ରତ୍ୟେକ ଦୁଇଟି ଘଡ଼ିକୁ ଆମକୁ ଗୋଲ ବୁଲେଇବାକୁ ହେବ। ଦେଖ, 3ଟି, 4, 5, 6, 7। ତେବେ ପିଲାମାନେ, ଏଠି କେତୋଟି ଘଡ଼ି ଅଛି? ଦୁଇ ଦୁଇଟା ଲେଖାଏଁ 14ଟା ଘଡ଼ି ଅଛି। ତେଣୁ ଆମକୁ 14ରେ ଗୋଲ ବୁଲେଇବା। ଠିକ୍ ସେହିପରି ପିଲାମାନେ, ୟାକୁ ବି ତମେମାନେ ହୋମୱାର୍କ ରହିଲା, ଘରେ କରିନେବ। ଏବେ ଯିବା ଦେଖିବା କ'ଣ ଦେଇଛି। ପିଲାମାନେ, ଯେଉଁଗୁଡ଼ିକ ଦୁଇ ଦୁଇଟା ଗୋଲ ବୁଲାଇବା ପରେ କିଛି ବଳୁନାହିଁ, ସେହି ସଂଖ୍ୟା ଗୁଡ଼ିକୁ ଆମେ ମୁଣ୍ଡୁଳା ବୁଲାଇଥିଲେ, ତାକୁ ଆମେ ଏଇ ଘରମାନଙ୍କରେ ଲେଖିବା। ଯେଉଁଗୁଡ଼ାକ ବଳି ନଥିବ ତାକୁ ଆମେ ଏଇଠି ଲେଖିବା। ତେବେ ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ ମୁଣ୍ଡୁଳା ବୁଲା ଯାଇଛି ତାକୁ ଯୋଡ଼ ସଂଖ୍ୟା କହିବା, ଯାହା ଦେହରେ କୌଣସି ଚିତ୍ର ବଳି ନାହିଁ, ଯୋଡ଼ ବା ଯୁଗ୍ମ ସଂଖ୍ୟା ତାକୁ ଆମେ କହିବା। ଯେଉଁଥିରେ ମୁଣ୍ଡୁଳା ବୁଲାଇବା ପରେ କିଛି ବଳି ପଡ଼ିଛି ତାକୁ ଆମେ ବେଜୋଡ଼ କହିବା। ବେଜୋଡ଼ ଅର୍ଥାତ୍ ଅଯୁଗ୍ମ ସଂଖ୍ୟା କହିବା। ତେବେ ଏଠି ଆମକୁ ଯୁଗ୍ମ ଆଉ ଅଯୁଗ୍ମ ବିଷୟରେ ଜାଣିବାକୁ ମିଳିଲା। ଯୁଗ୍ମ ହେଉଛି ଯୋଡ଼, ଦୁଇ ଦୁଇ କରି ଯୋଡ଼ କରିଲେ ଆମର କିଛି ବଳୁନାହିଁ। ଅଯୁଗ୍ମ ହେଉଛି ବେଜୋଡ଼। ଅଯୁଗ୍ମ ହେଉଛି ବେଜୋଡ଼। ପିଲାମାନେ, ଏଇଠି ଟିକେ ମିଷ୍ଟେକ୍ ହେଇଛି, ତାକୁ ସଜାଡ଼ି ନେବ, ବେଜୋଡ଼। ଏବେ ଆମେ ଯିବା ଆଗକୁ, ଦେଖିବା କ'ଣ ଅଛି। ତଳେ ପ୍ରତ୍ୟେକ ଧାଡ଼ିରେ ଲେଖାଥିବା ସଂଖ୍ୟା ଅନୁଯାୟୀ ପ୍ରତି ଧାଡ଼ିରେ ବଲ୍ ଚିତ୍ର ଅଙ୍କନ କରିବା। ଦୁଇ ଦୁଇଟି ବଲ୍କୁ ମଧ୍ୟ ଘର ମଧ୍ୟରେ ରଖିବା। ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ କହିବା, କାରଣ ପୂର୍ବରୁ ଆମେ ଜାଣିସାରିଛନ୍ତି ଯେଉଁ ସଂଖ୍ୟାରେ କିଛି ବଳୁନାହିଁ ସେ ହେଉଛି ଯୁଗ୍ମ, ଯେଉଁ ସଂଖ୍ୟାରେ କିଛି ବଳି ପଡ଼ୁଛି ସେ ହେଉଛି ଅଯୁଗ୍ମ। ଯେଉଁ ସଂଖ୍ୟାରେ ଦୁଇ ଦୁଇଟି ଯୋଡ଼ କରିବା ପରେ କିଛି ବଳୁନି ସିଏ ହେଉଛି ଯୁଗ୍ମ, ଯେଉଁଠି ଯୋଡ଼ କରିବା ପରେ କିଛି ବଳି ପଡ଼ୁଛି ସେ ହେଉଛି ବେଜୋଡ଼ ବା ଅଯୁଗ୍ମ। ଏବେ ଯିବା ଦେଖିବା ପିଲାମାନେ, 14 ଅଛି, ତେଣୁ ଆମକୁ ଏଠି 14ଟି ବଲ୍ କରିବାକୁ ପଡ଼ିବ। ଦୁଇ ଦୁଇଟା କରି ବକ୍ସରେ ରଖିବା। ପିଲାମାନେ, କେତୋଟି ହେଲା ଦେଖ ଏବେ। 2, 4, 6, 8, 10, 12, 14। 14ଟି ହେଲା ପରେ ପିଲାମାନେ ଆଉ କିଛି ବଳି ପଡ଼ିଛି କି? ବଳିନି। ତାମାନେ ଏଇଟା ହେଉଛି କ'ଣ? ଯୁଗ୍ମ। ଠିକ୍ ଅଛି ପିଲାମାନେ, ଠିକ୍ ସେହିପରି ପରବର୍ତ୍ତୀରେ ଦେଖ 15 ଅଛି, 14ରେ କିଛି ବଳିନି, 15ରେ ପିଲାମାନେ ଗୋଟେ ବଲ୍ ବଳି ପଡ଼ିବ, ତେଣୁ ଏଇଟା ହେଉଛି ଅଯୁଗ୍ମ। ପିଲାମାନେ, ଏଇ ବାକି ତକ ରହିଲା ତମମାନଙ୍କ ପାଇଁ ହୋମୱାର୍କ। ତମେମାନେ ତାକୁ ପେନସିଲରେ ନିଜ ବହିରେ ଫିଲ୍ଅପ୍ କରିନେବ। ଠିକ୍ ଅଛି ପିଲାମାନେ, ଏବେ ଦେଖ ଆଉ ଗୋଟେ ଦେଖାଉଛି, 9 ଅଛି। ଦେଖ ପିଲାମାନେ, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, ଆଉ ଗୋଟେ 9ଟା। ଦେଖ, ଗୋଟେ ଗୋଟେ ବକ୍ସରେ ଦୁଇ ଦୁଇଟାକୁ ନେଇକି ଭରିଦେବା। ଦେଖ ପିଲାମାନେ, ଗୋଟେ ବଲ୍ ଏଠି ବଳି ପଡ଼ୁଛି, ତାମାନେ ଏଇଟା ବେଜୋଡ଼ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା। କି ସଂଖ୍ୟା ପିଲାମାନେ? ଅଯୁଗ୍ମ ସଂଖ୍ୟା। ତେଣୁ ପିଲାମାନେ, ଏଗୁଡ଼ିକୁ ତମେମାନେ ଘରେ ହୋମୱାର୍କ କରିନେବ। ଏବେ ଯିବା ପରବର୍ତ୍ତୀ ସଂଖ୍ୟାକୁ। ଦେଖ ପିଲାମାନେ, ଏଠି କୁହ ତେବେ ଏଇ ଯେଉଁ ସାରଣୀରେ ତୁମେ ବାମ ପାର୍ଶ୍ୱରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଯୁଗ୍ମ ବୋଲି ଜଣାପଡ଼ିଲା ଆଉ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ବୋଲି ଜଣାପଡ଼ିଲା। ଏବେ ପିଲାମାନେ, ତୁମେମାନେ ନିଶ୍ଚୟ ଏଇ ଯେଉଁ ହୋମୱାର୍କଟିକୁ କରିସାରିଲା ପରେ ଜାଣିପାରୁଥିବ କି 10 ହେଉଛି ଯୁଗ୍ମ, 13 ହେଉଛି ଅଯୁଗ୍ମ, 14 ଯୁଗ୍ମ, 15 ଅଯୁଗ୍ମ, 12 ଯୁଗ୍ମ, 16 ଯୁଗ୍ମ, 17 ଅଯୁଗ୍ମ, 9 ବି ଅଯୁଗ୍ମ, 18 ହେଉଛି ଯୁଗ୍ମ। ଠିକ୍ ଅଛି ପିଲାମାନେ, ଏବେ ଚାଲ ଦେଖିବା। ଏବେ କୁହ କି ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ପିଲାମାନେ, ଏବେ ତୁମେମାନେ ପୁରାପୁରି ଜାଣିପାରିଥିବ କି ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାରେ 2 2 ଯୋଡ଼ କଲା ପରେ କୌଣସି ସଂଖ୍ୟା ବଳୁନାହିଁ, ସେ ଜାଗାରେ ଆମେ ତାକୁ ଯୁଗ୍ମ କହିବା। କ'ଣ କହିବା? ଯୁଗ୍ମ। କିନ୍ତୁ ଯଦି କୌଣସି ସଂଖ୍ୟାକୁ 2 2 ଯୋଡ଼ କରିବା ପରେ ଗୋଟେ ସଂଖ୍ୟା ବଳି ପଡ଼ୁଛି, ତାହେଲେ ତାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା। ତା ମାନେ ଯେଉଁ ସଂଖ୍ୟାଟି 2 ଦ୍ୱାରା ଭାଗ ହେଇପାରୁଥିବ ତାକୁ ଆମେ ଯୁଗ୍ମ କହିବା। ଯେଉଁ ସଂଖ୍ୟାଟି 2 ଦ୍ୱାରା ଭାଗ ହୋଇ ନ ପାରୁଥିବ ତାକୁ ଆମେ ଅଯୁଗ୍ମ କହିବା। ଏବେ ଦେଖିବା ପିଲାମାନେ, ଏଇ ବକ୍ସରେ କ'ଣ ଦେଇଛି? ଯୁଗ୍ମ ସଂଖ୍ୟା ଥିବା କୋଠରୀ ଗୁଡ଼ିକରେ ରଙ୍ଗ ଦିଅ। ଦେଖ ପିଲାମାନେ, ଯୁଗ୍ମ ସଂଖ୍ୟା ଆମେ ଜାଣିଛନ୍ତି ଯେଉଁଗୁଡ଼ିକ 2 ଦ୍ୱାରା ଭାଗ ହୋଇପାରୁଥିବେ, 2 ତ 2 ଦ୍ୱାରା ଭାଗ ହୋଇପାରୁଥିବ, ତେଣୁ ଏଠି କଲର୍ ଦେବା, ଏଠି ବି। ପିଲାମାନେ, ଏହିପରି ଭାବରେ ତୁମେମାନେ ବି ନିଜ ପେନସିଲ୍ ଦ୍ୱାରା ଏଇ ବକ୍ସ ଗୁଡ଼ିକୁ କଲର୍ କରିନେବ। ଦେଖିପାରୁଥିବ ପିଲାମାନେ, କେଉଁ ଗୁଡ଼ିକ ଯୁଗ୍ମ, କେଉଁ ଗୁଡ଼ିକ ଅଯୁଗ୍ମ। ପିଲାମାନେ, ଦେଖିପାରୁଛ ଆଙ୍କ ଭିତରେ ଦୁଇଟି ଯୁଗ୍ମ ସଂଖ୍ୟା ଭିତରେ କେତେ ଦୂରତା ରହୁଛି? ଚାଲ ଦେଖିବା। ତଳେ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆଚ୍ଛା ପିଲାମାନେ, ଗୋଟେ ଯୁଗ୍ମ ସଂଖ୍ୟା 2 ଆଉ ଗୋଟେ ଯୁଗ୍ମ ସଂଖ୍ୟା 4, ଆଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ଜାଣିବା ପାଇଁ ପିଲାମାନେ ଆମକୁ ଫେଡ଼ିବାକୁ ପଡ଼ିବ। ତେବେ କହିଲ ଦେଖି, 4ରୁ 2କୁ ଫେଡ଼ିଲେ କେତେ ବଳିବ? 2। ତା ମାନେ ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 2। ଠିକ୍ ସେହିପରି ପରବର୍ତ୍ତୀ କ୍ୱେଶ୍ଚିନ୍ର ଆନ୍ସର୍ ଦେବା। ଚାଲ ପିଲାମାନେ, ଦେଖ ଖରେ କ'ଣ ଦେଇଛି? ଦୁଇଟି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆଚ୍ଛା ପିଲାମାନେ, ଗୋଟେ ଅଯୁଗ୍ମ ସଂଖ୍ୟା ହେଉଛି 7, ଆଉ ଗୋଟେ ହେଉଛି 5। ଆଚ୍ଛା, ଆଙ୍କ ଭିତରେ ପାର୍ଥକ୍ୟ ଜାଣିବାକୁ ହେଲେ ଆମକୁ ପ୍ରଥମେ ଫେଡ଼ିବାକୁ ପଡ଼ିବ। ଦେଖ, 7ରୁ 5 ଗଲେ କେତେ ରହିବ? 7ରୁ 5 ଗଲେ 2 ରହିବ। ତେବେ ପିଲାମାନେ, ଏଥିରୁ ଆମକୁ ଜଣାପଡ଼ିଲା କି ଦୁଇଟି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 2। ଏବେ ଯିବା ଗ ନମ୍ବରକୁ। ଗ ନମ୍ବରରେ କ'ଣ ଦେଇଛି ପିଲାମାନେ? ଯୁଗ୍ମ ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ? ଆଚ୍ଛା ପିଲାମାନେ, ଯୁଗ୍ମ ସଂଖ୍ୟାର ଏକ ଘରେ କେଉଁ କେଉଁ ଅଙ୍କ ସବୁ ଥିବାର ଆମେ ଲକ୍ଷ୍ୟ କରୁଛନ୍ତି? 2 ଥିବ, 4 ଥିବ, 6 ଥିବ, 8 ଥିବ, ନଚେତ୍ 0 ଥିବ। ଠିକ୍ ଅଛି ପିଲାମାନେ, ଯଦି ଏଇଗୁଡ଼ିକ ଏକ ଘରେ ଥିବେ ତେବେ ଆମେ ଜାଣିବା ସଂଖ୍ୟାଟି ହେଉଛି ଯୁଗ୍ମ, ସଂଖ୍ୟାଟି ହେଉଛି ଯୁଗ୍ମ। ଠିକ୍ ଅଛି ପିଲାମାନେ, ତେବେ ଅଯୁଗ୍ମ ସଂଖ୍ୟାର ଏକକ ଘରେ କେଉଁ କେଉଁ ଅଙ୍କ ଥିଲେ ଆମେ ତାକୁ ଅଯୁଗ୍ମ ବୋଲି କହିବା ପିଲାମାନେ? ଆଚ୍ଛା କହିଲ ଦେଖି, ଏଇଗୁଡ଼ିକୁ ଛାଡ଼ିଦେଲା ପରେ ଆଉ କ'ଣ ବାକି ରହିଲା? 1, 3, 5, 7, 9, ଏଇଗୁଡ଼ିକ ପିଲାମାନେ ଯଦି ଏକ ଘରେ ଏଇ ଅଙ୍କ ଗୁଡ଼ିକ ଥିବ, ତେବେ ଆମେ ଜାଣିବା କି ସଂଖ୍ୟାଟି ଆମର ହେଉଛି ଅଯୁଗ୍ମ। ସଂଖ୍ୟାଟି କ'ଣ ପିଲାମାନେ? ଅଯୁଗ୍ମ। ଠିକ୍ ଅଛି ପିଲାମାନେ, ଏବେ ଯିବା ପରୀକ୍ଷା କରି ଦେଖ। ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ? ଚାଲ ପିଲାମାନେ, ପରୀକ୍ଷା କରି ଦେଖିନେବା। ଗୋଟେ ସଂଖ୍ୟା ହେଉଛି 2, ଆଉ ଗୋଟେ ସଂଖ୍ୟା ହେଉଛି 4। ତାଙ୍କର ଯୋଗଫଳ ପିଲାମାନେ କେତେ କହିଲ ଦେଖି? 2 ଆଉ 4 ମିଶି କେତେ? 6। ତାମାନେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ସବୁବେଳେ ଯୁଗ୍ମ ହୋଇଥାଏ। ଠିକ୍ ସେହିପରି ପିଲାମାନେ ଖକୁ ବି ଦେଖିବା। ଖରେ ଦେଇଛି ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ କେଉଁ ପ୍ରକାର ସଂଖ୍ୟା ହେଉଛି ଲେଖ। ଆଚ୍ଛା, ଆମେ ପରୀକ୍ଷା କରିନେବା। ଦୁଇଟି ଅଯୁଗ୍ମ ସଂଖ୍ୟା, ଗୋଟେ 5 ଆଉ ଗୋଟେ 7, ତାଙ୍କର ଯୋଗଫଳ ପିଲାମାନେ କେତେ? 7 ଆଉ 5 ମିଶି 12। ପିଲାମାନେ ଦେଖ, ଏକ ଘରେ 2 ଅଛି, ତାହେଲେ ଏ ସଂଖ୍ୟାଟି ଗୋଟେ ଯୁଗ୍ମ ସଂଖ୍ୟା। ତେବେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ପିଲାମାନେ ଆମେ କ'ଣ ପାଇଲେ? ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଆମକୁ ଜଣାପଡ଼ିଲା କି ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟେ ଯୁଗ୍ମ ସଂଖ୍ୟା, ଆଉ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ଏବେ ଯିବା ଗ ନମ୍ବରକୁ। ଗ ନମ୍ବରରେ କ'ଣ ଦେଇଛି ପିଲାମାନେ ଦେଖ। ଗ ନମ୍ବରରେ ଦେଇଛି ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଯୁଗ୍ମ କି ଅଯୁଗ୍ମ? ଆଚ୍ଛା, ଆମେ ପରୀକ୍ଷା କରି ଦେଖିନେବା। ଯୁଗ୍ମ ସଂଖ୍ୟା ଗୋଟେ ଆମେ ନେଇପାରିବା 2, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ଆମେ ନେଇପାରିବା 5। ସେ ଦୁହିଁଙ୍କୁ ମିଶାଇଲେ ଆମକୁ କ'ଣ ମିଳୁଛି? 2 ଆଉ 5 ମିଶି କେତେ ପିଲାମାନେ? 7। ତେବେ କହିଲ ଦେଖି, ଗୋଟେ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ମିଶାଣ ଫଳ କେତେ ହେଉଛି? ଗୋଟେ ଅଯୁଗ୍ମ ସଂଖ୍ୟା। ତେବେ ପିଲାମାନେ, ଗୋଟେ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ଯୋଗଫଳ ସମାନ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଏବେ ଯିବା ତଳରେ କ'ଣ ପ୍ରଶ୍ନ ଦେଇଛି ଦେଖିବା। 50ରୁ ଅଧିକ 70ରୁ କମ୍ ହେଉଥିବା 5ଟି ଯୁଗ୍ମ ସଂଖ୍ୟା ଲେଖ। 50ରୁ ଅଧିକା 70ରୁ କମ୍ 5ଟି ଯୁଗ୍ମ ସଂଖ୍ୟା ପିଲାମାନେ କେତେ ହେବ କହିଲ ଦେଖି? 50ରୁ ଅଧିକା 70ରୁ କମ୍ ପିଲାମାନେ, 5ରେ 2 52 ଗୋଟେ, 5ରେ 4 54 ଗୋଟେ, 5ରେ 6 56 ଗୋଟେ, 5ରେ 8 58 ଗୋଟେ, 6ରେ 0 60 ଗୋଟେ। ପିଲାମାନେ, ଏବେ ହେଇଗଲା ନା 5ଟି ଯୁଗ୍ମ ସଂଖ୍ୟା? ଏବେ ଯିବା ଖ ନମ୍ବରକୁ। ଦେଖ, ଖ ନମ୍ବରରେ କ'ଣ ଦେଇଛି? ଦୁଇଟି 3 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟା ଦଶକ ଘର ଅଙ୍କ 5 ହେଉଥିବ। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ଲେଖିବାକୁ କହିଛି, ଯାହାର ଦଶକ ଘରେ 5 ରହୁଥିବ। ଆଚ୍ଛା ପିଲାମାନେ, ଆମର ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ପଚାରିଛି। ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖ, 3 ଅଙ୍କ ବିଶିଷ୍ଟ ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖ। ତେବେ ପିଲାମାନେ, ତୁମମାନଙ୍କୁ ଜଣାପଡ଼ୁଥିବ କି ଅଯୁଗ୍ମ ସଂଖ୍ୟାର ଏକ ଘରେ 3 କିମ୍ବା 5 କିମ୍ବା 7 କିମ୍ବା 1 ଥିବ। ଆଚ୍ଛା, ଆମେମାନେ ଏଠି 1 ବି ନେଇପାରିବା, ଏଠି କିଛି ବି ଆମେ ନେଇପାରିବା। ତେବେ ପିଲାମାନେ, ଆଉ ଗୋଟେ ସଂଖ୍ୟା ଆମେ ନେବା। ଏଠି ଆମେ 3 4 ବଦଳରେ 3 ବି ନେଇପାରିବା, କିନ୍ତୁ ମଝିରେ ଆମର 5 ରହିବ, କାରଣ ଦଶ ଘରେ ଆମକୁ 5 ରଖିବାକୁ କହିଛି। ଏଠି ଆମେ 7 ବି ନେଇପାରିବା। ତେବେ ପିଲାମାନେ, ଆମକୁ ଦୁଇଟି ସଂଖ୍ୟା ମିଳିଯାଇଛି। ତୁମେମାନେ ନୂଆ କିଛି ସଂଖ୍ୟା ନେଇକି ବି କରିପାରିବ। ଠିକ୍ ଅଛି ପିଲାମାନେ, ଏବେ ଯିବା ଅଭ୍ୟାସ କାର୍ଯ୍ୟକୁ। ଆଚ୍ଛା, ଅଭ୍ୟାସ କାର୍ଯ୍ୟରେ ଆମକୁ ପ୍ରାୟତଃ ସବୁ ଆସିଯିବ, କାରଣ ଆମେ ପୂର୍ବରୁ ସବୁ ପଢ଼ି ନେଇଛନ୍ତି। ଏବେ 1 ନମ୍ବରରେ କ'ଣ ଦେଇଛି ଦେଖ। ଚିତ୍ର ଗଣି କୋଠରୀରେ ଲେଖ, ତାହା ଯୁଗ୍ମ କି ଅଯୁଗ୍ମ ଲେଖ। ଚିତ୍ର ଏଇଠି 4ଟି ଅଛି, ସେଥିପାଇଁ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ଆଚ୍ଛା, ଏଇଠି କେତୋଟି ଆଇସ୍କ୍ରିମ୍ ଅଛି ପିଲାମାନେ? 1, 2, 3, 4, 5, 6, 7, 8, 9, 10, 11, 12। ତେବେ ପିଲାମାନେ, 12 ଅଛି। ଏଇଟା 2 ଦ୍ୱାରା ଭାଗ ହେଇପାରିବ କି? ହଁ, ହେଇପାରିବ। ଆଉ ଏକ ଘରେ ବି ଆମର 2 ଅଛି, ତେଣୁ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ। ଏଠି କେତୋଟି ଘଡ଼ି ଅଛି ପିଲାମାନେ? 1, 2, 3, 4, 5, 6, 7। ପିଲାମାନେ, ଏଠି 7ଟି ଅଛି। ଆଚ୍ଛା ପିଲାମାନେ, 7 କ'ଣ 2 ଦ୍ୱାରା ଭାଗ ହେଇପାରିବ? ହେଇପାରିବନି। ତେବେ ଏଟା ଗୋଟେ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଠିକ୍ ସେହିପରି ପିଲାମାନେ ତୁମେ ଏଇଠି, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, ତୁମେମାନେ ୟାକୁ ଘରେ କରିନେବ। ଏବେ ଯିବା ଆଗକୁ। ଦେଖ, 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲାଅ। ଆଚ୍ଛା, ତୁମେମାନେ ଜାଣିଛ ଏକ ଘରେ କ'ଣ ଥିବ, ତାହେଲେ ଆମେ ଜାଣିବା ଯୁଗ୍ମ ସଂଖ୍ୟା। 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ। ତେବେ ପିଲାମାନେ, ଏଇଟା ବି ତ ଗୋଟେ ଯୁଗ୍ମ ସଂଖ୍ୟା, ଏଇଟା ବି ଯୁଗ୍ମ, ଏଇଟା ବି ଯୁଗ୍ମ। ତୁମେମାନେ ଏକ ଘରକୁ ଦେଖ, ଏଇ ଅଙ୍କ ଗୁଡ଼ିକ ଥିଲେ ତାକୁ ଯୁଗ୍ମ ବୋଲି ଆମେ ଜାଣିବା। ତେବେ ପିଲାମାନେ, ଏଇଟା ବି ତୁମମାନଙ୍କ ପାଇଁ ହୋମୱାର୍କ, ତୁମେମାନେ ଘରେ ଆକୁ କରିନେବ। ଏବେ ଯିବା 4 ନମ୍ବର, 2 ନମ୍ବର ପରେ 3 ନମ୍ବରକୁ। ଅଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲାଅ। ଆଚ୍ଛା, ଏଠି ଅଯୁଗ୍ମ ସଂଖ୍ୟା ଆମେ କେମିତି ଜାଣିବା? ଯଦି ଏକ ଘରେ ଏଇ ସବୁ ଗୁଡ଼ିକୁ ଛାଡ଼ିଦେଲା ପରେ କ'ଣ ଥିବ? 1 ଥିବ, 3 ଥିବ, 5 ଥିବ, 7 ଥିବ ଆଉ 9 ଥିବ, ତାହେଲେ ଆମେ ଜାଣିବା ଏହିଗୁଡ଼ିକ ଅଯୁଗ୍ମ ସଂଖ୍ୟା। ଆଚ୍ଛା, ଦେଖିଲ ଏଠି କେଉଁଠି ଏଇଟା 7 ଅଛି। ଆଚ୍ଛା ପିଲାମାନେ, 7 ବି ଅଯୁଗ୍ମରେ ଯାଉଛି, ତା ମାନେ ଏଇଟା ବି ଗୋଟେ ଅଯୁଗ୍ମ ସଂଖ୍ୟା। ଆଚ୍ଛା ପିଲାମାନେ, 3 ଅଛି, 4 3 43, ଏକ ଘରେ 3 ଅଛି, ଏଇଟା ବି ଗୋଟେ ଅଯୁଗ୍ମ ସଂଖ୍ୟା। ଠିକ୍ ସେହିପରି ପିଲାମାନେ, ତୁମେମାନେ ଆକୁ ଦେଖିକିନା ମୁଣ୍ଡୁଳା ବୁଲେଇବ। ଇଏ ବି ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଠିକ୍ ଅଛି ପିଲାମାନେ, ଏବେ ଆମେ ଦେଖିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଯୁଗ୍ମ ସହ ଯୁଗ୍ମ, ଅଯୁଗ୍ମ ସହ ଅଯୁଗ୍ମ ସଂଖ୍ୟାକୁ କ୍ରମାନ୍ୱୟରେ ଯୋଡ଼ିବା। ଆଚ୍ଛା ପିଲାମାନେ, ଏହି ଚିତ୍ରଟିକୁ ତୁମେମାନେ ଯୁଗ୍ମ ସହିତ ଯୁଗ୍ମ, ଅଯୁଗ୍ମ ସହିତ ଅଯୁଗ୍ମକୁ ଯୋଡ଼ି ଚାଲିବ। ପିଲାମାନେ, ଯେମିତି ଏଠି ଦେଖୁଛ 31, 33, 35, ସବୁ ଅଯୁଗ୍ମକୁ ଅଯୁଗ୍ମ ସହିତ ଯୋଡ଼ି ଚାଲିବ ଆଉ ଯୁଗ୍ମକୁ ଯୁଗ୍ମ ସହିତ ଯୋଡ଼ିବ। ଯେମିତି ଏଠି ଅଛି 12, 14, 16, 18, 20, 22, 24, 26, 28, 30, 51, 53, 55, 57, 59, 61, 63, 65, 67, 69, 70, 71, 73, 75, 77, ଏହିପରି ଭାବରେ ପିଲାମାନେ ଯୋଡ଼ି ଚାଲିବ ଆଉ ଯୁଗ୍ମ ଗୁଡ଼ିକୁ ଯୁଗ୍ମ ସହିତ ଯୋଡ଼ି ଯୋଡ଼ିକିନା ଏଇଟାକୁ କରିନେବ। ଇଏ ବି ତୁମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖିନେବା। 5 ନମ୍ବରକୁ ଦେଖ ପିଲାମାନେ, 5 ନମ୍ବରରେ କ'ଣ ଅଛି? 5 ନମ୍ବରରେ 25ରୁ ଅତି କମରେ କେତେ ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ? ପିଲାମାନେ, ଆମେ ଜାଣିଛନ୍ତି ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ କେତେ ପାର୍ଥକ୍ୟ ରହୁଛି? 2। ତେଣୁ 25ରୁ କେତେ କମ ବିୟୋଗ କଲେ ଆମକୁ, 25ରୁ 2କୁ ବିୟୋଗ କଲେ ଆମେମାନେ ଯୁଗ୍ମ ସଂଖ୍ୟା ପାଇପାରିବା କି? ନା, 25ରୁ ଆମକୁ 1 ବିୟୋଗ କଲେ ଆମକୁ ଯୁଗ୍ମ ସଂଖ୍ୟା ମିଳିପାରିବ। ଠିକ୍ ସେହିପରି ପିଲାମାନେ, 9ରେ ଅତି କମରେ କେତେ ଯୋଗ କଲେ ଆମମାନଙ୍କୁ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଳିବ? ପିଲାମାନେ, 9ରେ ଆମକୁ 2 ଯୋଗ କଲେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଳିବ। 9ରେ 2 ମିଶାଇଲେ କେତେ ହେବ ପିଲାମାନେ? 1ରେ 1 11। ଦେଖ, ଏକ ଘରେ 1 ଅଛି ଆଉ ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ, 25ରୁ କେତେ କମ୍ ଆମେ ବିୟୋଗ କଲେ ଆମକୁ ଯୁଗ୍ମ ସଂଖ୍ୟା ମିଳିବ? 25ରୁ 1କୁ ବିୟୋଗ କଲେ ଆଉ 9ରେ 2 ଯୋଗ କଲେ ଆମକୁ ଅଯୁଗ୍ମ ସଂଖ୍ୟା ମିଳିବ। ଏବେ ଯିବା 6 ନମ୍ବର ପ୍ରଶ୍ନକୁ। ଦେଖ କ'ଣ ଦେଇଛି, ଏଇ ଟେବୁଲରେ ଅଙ୍କ ନେଇ ସଂଖ୍ୟା ତିଆରି କର। ସଂଖ୍ୟା ଗୁଡ଼ିକ 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ହୋଇପାରେ। ଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲାଇବା ପାଇଁ କୁହାଯାଇଛି। ଦେଖ କିଏ କେତେ ଅଧିକ ଯୁଗ୍ମ ସଂଖ୍ୟା ପାଇପାରିବ। ତେବେ ପିଲାମାନେ, ତମେମାନେ ଆକୁ ଯୋଡ଼ି ଯୋଡ଼ିକିନା ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, 3 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ବନେଇବ। ଦେଖ ପିଲାମାନେ, ଯେଉଁ ସାଇଡ଼୍ରେ ଗାର ଯାଉଛି ସେଇପଟରେ ବନେଇବ। ଯେପରି ଏଠି ତୁମେ ବନେଇ ପାରିବ 8 2 3 କମା 5 0 4 କମା 6 7 9, ଏହିପରି ଭାବରେ ଆଉ ଗୁଡ଼ାଏ ବନେଇ ପାରିବ। ଏଟା ବି ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ତୁମେମାନେ ଯୁଗ୍ମ ପାଇଁ ମୁଣ୍ଡୁଳାଟେ ବୁଲେଇବ। ଏବେ ଯିବା 7 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖିବା। 7 ନମ୍ବର ପ୍ରଶ୍ନରେ ଦେଇଛି ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା, ଚତୁର୍ଭୁଜ ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖାଯିବ। ଆଚ୍ଛା ପିଲାମାନେ, ଏଠି ଅଛି 18। ଆମେ ଯଦି ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ଆଉ ଚତୁର୍ଭୁଜ ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖିବା, ତେବେ ଆମେ ଏଇ 18କୁ ଭାଙ୍ଗିକିନା ଏଠି କ'ଣ କ'ଣ ଆମେ ଲେଖିପାରିବା? ଭାବିଲ ପିଲାମାନେ, ଉତ୍ତର ଦିଅ। ପିଲାମାନେ, ଆମେ ଏଠି 8 ଲେଖିପାରିବା। ଏଠି 8 ଲେଖିଲା ପରେ ଏଠି ଆମେ 8 ଲେଖିବା ନାହିଁ, କେତେ ଲେଖିବା?